ଯୋଉଭଳି ଭାବରେ ପୋଲିସକୁ ଧମକଉଛନ୍ତି, ଧମକେଇକି କାମ ଆଦାୟ କରୁଛନ୍ତି, ଏଫଆଇଆର ରହିବ ନ ରହିବ ପଲିଟିକାଲ ଲୋକ ଡିସିସନ ନେଉଛନ୍ତି।
କ'ଣ ଭାଇରାଲ ଦେଖାଉଛ? ତମେ ପରା ନିଜ ଧମକଉଥିଲ ଆଇଆଇସିକୁ, ତା ଭିଡ଼ିଓ ଭାଇରାଲ ଏବେ ଦେଖେଇବି, ଏବେ କହିଲେ ବି ଦେଖେଇଦେବେ ସମସ୍ତେ, ଓଡ଼ିଶା ଦେଖିବେ।
ପଲିଟିକାଲ ଇଣ୍ଟରଫିୟରାନ୍ସ ଯେହେତୁ ବଢିଛି, ସେଥିପାଇଁ ଓଡିଶାରେ କ୍ରାଇମ ବଢି ବଢି ଚାଲିଛି।
ତମେ ପରା ନିଜ ଧମକଉଥିଲ,
ଏବଂ ଏମାନେ ମୂଳରୁ ଭୁଲ କଲେ।
କହୁଥିଲ କୋଉଠି ନେଇ କୋଉଠି ଫୋପାଡ଼ି ଦେବି।
ଯଦି ପ୍ରଥମ ଦିନରୁ ରାଜ୍ୟପାଳ ପୁଅ ଉପରେ ଆକ୍ସନ ନିଆଯାଇଥାନ୍ତା, ରାଜ୍ୟପାଳଙ୍କ ପୁଅ ଉପରେ ଯଦି ମଦ ମୃତ୍ୟୁ ଘଟଣାରେ ଆକ୍ସନ ନିଆଯାଇଥାନ୍ତା, ଯଦି ଆମର ମାଣ୍ଡିପକା ଗାଁରେ ଆରଡିସି ତଦନ୍ତ ହେଇକି ରିପୋର୍ଟ ଆସିଥାନ୍ତା, ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତାହେଲେ ଗୋଟେ ଭୟ ଥାନ୍ତା। ଆଜି 8 ମାସ ପରେ ମୁଖ୍ୟମନ୍ତ୍ରୀ ଅସହାୟ।
ବ୍ୟୋମକେଶ ବାବୁ, ଆପଣ ମୋଟୁ ପଠେଇଦେବେ ବୋଲି କହିଥିଲେ ଜଣକୁ, ସେଇ କଥା ସେ ଉଠଉଛନ୍ତି।
ହଁ, ଆପଣ ବା ନିଜେ ଆଇଆଇସି କହିଲେ, ମୋତେ ଜାଣିଛ କିଏ?
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହାତ ଟେକି ଦେଇଛନ୍ତି। ତାଙ୍କ ଡିଜି ବସୁଛନ୍ତି, ମୁଖ୍ୟମନ୍ତ୍ରୀ ଡିଜି କି ନ କହିକି ନିଜେ ଧମକେଇ ଦେଲେ ଇନ୍ସପେକ୍ଟର ମାନଙ୍କୁ।
ମୁଁ ସରକାର ଦଳର ପାୱାରଫୁଲ ବିଧାୟକ, ମୁଁ ଚାହିଁଲେ ତମେ କୋଉଠି ନେଇକି ଫୋପାଡ଼ି ଦେବି, ତମେ ଜାଣିଛ? ଆଉ ନିଜେ ନିଜେ ଏମିତି କହିକି ନିଜ ପାଟିର ଏମିତି କହିବା ବିଲକୁଲ ଶୋଭା ପାଉନାହିଁ।
ମୁଖ୍ୟମନ୍ତ୍ରୀ କୋଉଠି ଧମକାନ୍ତି ଇନ୍ସପେକ୍ଟରଙ୍କୁ, ଆମେ ସସ୍ପେଣ୍ଡ କରିବୁ ତମେ ଯଦି ଏଫଆଇଆର ନ ରଖିବ। ଆମ ବେଳେ ତ ମୋ ସରକାର ଥିଲା, ଆପଣ ସେଇ ସିଷ୍ଟମକୁ ଆଣନ୍ତୁ, ସିଷ୍ଟମକୁ ସୁଧାରନ୍ତୁ। ଆପଣ ନିଜେ ଅସହାୟ ମୁଖ୍ୟମନ୍ତ୍ରୀ ହେଇଯାଉଛନ୍ତି।
ଆପଣ 24 ବର୍ଷର ସୁଧାରି ପାରିଲେ ନାହିଁ, ଆଉ ଆପଣ 8 ମାସରେ ଏତେ ଛାନିଆ ହେଲେ ହେବ?
ଏଇଟା ଡିଜିଙ୍କର କାମ। ଯାହା ସେଠି ଏକ୍ସ ଡିଜି ଆମର କହୁଛି, ମୁଁ ତାଙ୍କ କଥାରେ ଏକମତ
କିନ୍ତୁ କେବେ ନେବେ ଉତ୍ତରଦାୟିତ୍ୱ?
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଯେ ଏଇଟା ହଉଛି ପୋଲିସର କାମ। ମୁଖ୍ୟମନ୍ତ୍ରୀ ଗୋଟେ ଭାଷଣରେ କହିବେ ଯେ ମୁଁ ଇନ୍ସପେକ୍ଟରକୁ ସସ୍ପେଣ୍ଡ କରିବି, କନେଷ୍ଟବଳକୁ ସସ୍ପେଣ୍ଡ କରିବି ଏଫଆଇଆର ନ ରଖିଲେ। ଇଏ ହଉଛି ମୁଖ୍ୟମନ୍ତ୍ରୀ ଏ କଥାଟା କହିବାର କଣ ଆବଶ୍ୟକତା ପଡ଼ିଲା?
ହଁ, ଇଏ ହେଉଛି ଲୋକଙ୍କର ମୁଖ୍ୟମନ୍ତ୍ରୀ। ଯୋଉ ଜାଗାରେ ଏଭଳିଆ ଅନୈତିକତା ଦେଖାଯିବ, ପୁଲିସ ଯେଉଁଠି ବେପରୁଆ ମନୋଭାବ ଦେଖାଇବ, ସେଠି ମୁଖ୍ୟମନ୍ତ୍ରୀ ଇଣ୍ଟରଫେୟାର କରିବେ।
ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ଚଳ ଖସିଗଲାଣି। ଭୁବନେଶ୍ୱରରେ ଜଣେ ମହିଳା, ଭୁବନେଶ୍ୱରରେ ଜଣେ ମହିଳା ସୁରକ୍ଷିତ ନୁହଁ।
ଇଏ ହେଉଛି ଆମ ମୁଖ୍ୟମନ୍ତ୍ରୀ, ଆମ ସରକାର।
ଆଜିକାଲି ଦେଖିବେ ଆପଣ ବିଭିନ୍ନ ହଷ୍ଟେଲରେ ନାବାଳିକା
ଇଏ ଆପଣଙ୍କ ମୁଖ୍ୟମନ୍ତ୍ରୀ ନୁହେଁ ଯେ ଜନସାଧାରଣ ଦୂର କଥା, ବିଧାୟକ ସାଂସଦମାନେ ତ ମୁଖ୍ୟମନ୍ତ୍ରୀମାନଙ୍କର ଦେଖା ପାଉନି।
ପିଲାମାନେ ମା ତାଙ୍କୁ ଦର୍ଶନ କରାଯାଉଛି, ମା ହେଇସାରିଲେଣି ସେମାନେ।
ଇଏ ଆପଣଙ୍କର ସରକାର ନୁହଁ।
ଇଏ କଣ ଏମାନେ କହିବେ?
ଜନସାଧାରଣ ଦୂର କଥା, ଆପଣମାନେ ବି ମୁଖ୍ୟମନ୍ତ୍ରୀଙ୍କର ଦର୍ଶନ ପାଆନ୍ତି ନାହିଁ, ଆପଣଙ୍କ ମନ୍ତ୍ରୀମାନେ ବି ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ପାଆନ୍ତି ନାହିଁ।
ପିଲାଙ୍କୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି, ମହିଳାଙ୍କୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି। ଭୁବନେଶ୍ୱର ଭଳିଆ ସହରକୁ
କିନ୍ତୁ ଆମ
ସିଏ ଭିନ୍ନ ପ୍ରସଙ୍ଗ।
ଯୋଉଠି ଆମର
ମୁଖ୍ୟମନ୍ତ୍ରୀ
ହଁ,
କଂଗ୍ରେସର ସିନିୟର ଲିଡର ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହେଇଯାଉଛି ଗୋଟେ ହାଇକୋର୍ଟ
ଜିରୋ ଗ୍ରାଉଣ୍ଡରେ ଯେକୌଣସି ଲୋକ ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କ କଥା ଶୁଣୁଛନ୍ତି ଏବଂ ତାଙ୍କ କଥା ସମାଧାନ ମଧ୍ୟ
ନାଇଁ
ଜୋନରୁ, ସେଠି ଆପଣ କଣ
କରୁଛନ୍ତି।
ତାହେଲେ
8 ମାସ ଭିତରେ 800,
ଆଶା ରଖିବେ?
ହଁ,
ବାରମ୍ବାର ଆପାର୍ଟମେଣ୍ଟରୁ ଚୋରି ହଉଛି, କୁହା ସରିଲାଣି।
8 ମାସ ଭିତରୁ 8 ମାସ ଭିତରେ 84% ଗ୍ରିଭେନ୍ସକୁ ସମାଧାନ କରିଛନ୍ତି।
ପାଖାପାଖି 100ଟା କେସ୍ ଆପାର୍ଟମେଣ୍ଟରୁ ଚୋରି ହେଇସାରିଲାଣି ଯେ ଏମାନେ ଗୋଟିଏ ଚୋରକୁ
ଇଏ ହେଉଛି ଆମ ସରକାର ସଫଳତା।
କିନ୍ତୁ ସନାତନ ବାବୁ, ଆପଣ କେବେ ଉତ୍ତରଦାୟିତ୍ୱ ପ୍ରକୃତରେ ନେବେ ଯେ ଏଇ ଦିନରୁ ଆମେ ଉତ୍ତରଦାୟିତ୍ୱ ନେବୁ, ଆଉ 24 ବର୍ଷକୁ ଦୋଷ
ଧରି ପାରୁନାହାନ୍ତି।
ଦେଖନ୍ତୁ, ସେମିତି କିଛି ଡେଡଲାଇନ୍ ଆସେ ନାହିଁ।
ଦବୁନୁ? ଆଜି 2025 ମାର୍ଚ୍ଚରେ ଆମେ ଅଛନ୍ତି। ହଁ, 27, 28।
କହୁଛି, ଏମିତି କୌଣସି ଡେଡଲାଇନ୍ ଆସେ ନାହିଁ, ଏଇ ଡେଟ୍ରେ ଆଉ କ୍ରାଇମ୍ ହେବ ନାହିଁ।
ହଁ,
ସୁଧାର ଆସିବ, ଡେ ବାଇ ଡେ ଆସ୍ତେ ଆସ୍ତେ ସୁଧାର ଆସିବ। ଆମର ମେକାନିଜିମ୍ ସୁଧାର ଆଣିବା, ମାନସିକତା ପରିବର୍ତ୍ତନ କରିବା, ତାଙ୍କୁ ସେତିକି ଆମେ କୋଅପରେଟ୍ କରିବା, ପୁଲିସକୁ ସେତିକି କୋଅପରେଟ୍ କରିବା, ପୁଲିସ ସେତିକି ସମ୍ମାନ ଦେବା ଏବଂ ଅଲ୍ଟିମେଟଲି ସେ ଲୋକମାନଙ୍କର ସେତିକି ନିକଟତର ହେବେ।
5 ବର୍ଷ ପଳେଇଥିବ ସେତେବେଳକୁ, 5 ବର୍ଷ ସେତେବେଳକୁ ପଳେଇଥିବ। 8 ମାସ ଗଲାଣି, 2ଟା ବଜେଟ ଗଲାଣି।
ପୁଲିସ ଆଉ ଲୋକମାନଙ୍କ ଭିତରେ ଦୂରତା ରହିବ ନାହିଁ।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ,
ତାପରେ ଦେଖିବେ ନିଶ୍ଚିତ ଭାବରେ ସୁଧାର ଆସିବ।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯେ କ୍ଷମତାର ଚରିତ୍ର ପ୍ରକୃତରେ ଗୋଟେ କି? ସିଏ କହୁଛନ୍ତି ତମେ କ୍ଷମତାର ଥିଲାବେଳେ ପଲିଟିକାଲି ଅସ୍ତ୍ର କରିଥିଲ ପୋଲିସକୁ, ଇଏ କହୁଛନ୍ତି, ସେ କହିଲେ ତମେ ମୋଟୁକୁ ପଠେଇଦେବ ବୋଲି କହୁଥିଲ। ଏମାନେ ଏଠି ଅରୁଣ ସାହୁ କହିଲେ ଯେତେବେଳେ ଆସେମ୍ବଲିରେ ଯେ ପାନଖିଆ ଛେତଲା ପାଟିଆ ଭାରତୀୟ ଜନତା ପାର୍ଟିର କର୍ମୀ ବି ଏବେ ବିଜେପି କି ଧମକେଇ ଦଉଛନ୍ତି ପୋଲିସକୁ। ଏ କଥା ବି ମାନେ ପୋଲିସ କ'ଣ ରାଜନୀତିକ ହାତବାରିସି ହେଇଛି ସବୁବେଳେ?
ମୋତେ ମୋଠୁ ତାର ଉତ୍ତର ଆଶା କରନ୍ତୁ ନାହିଁ। ଆଉ ମୋ ପାଖରେ ସେ ଉତ୍ତର ଥିଲେ ବି ନା ମୁଁ କିଛି କହିବି ନାହିଁ, କାରଣ ମୁଁ ତ ଇତିହାସ ଦେଖିଛି।
ଆଉ କିଛି ତ କହିବେ, କିନ୍ତୁ ଇତିହାସ ଦେଖୁଛି ଯେ।
ମୁଁ କହିଲି ଆପଣଙ୍କୁ, ମୁଁ କଂଗ୍ରେସ ସରକାର ସମୟରେ ଚାକିରି କରୁଥିଲି, ମୁଁ ବିଜେଡ଼ି ସରକାର ସମୟରେ ଚାକିରି କରିଛି।
ହୁଁ ହୁଁ ହୁଁ
ମୋ ଭାଗ୍ୟ ଖରାପ, ମୋର ବୟସ ହେଇଯିବାରୁ ମୁଁ ଅବସର ନେଇସାରିଛି।
ହୁଁ
ଆଉ ଏଇ ଯେଉଁ ସରକାର ଏବେ ଶାସନରେ ଅଛନ୍ତି, ମୁଁ ତାଙ୍କ ଅଧୀନରେ ଚାକିରି ଯଦିଓ ନ କରିଛି, ତେବେ କେତେ ଗୁଡ଼ିଏ ରିଟାୟାର୍ଡ଼ ଅନୁଷ୍ଠାନ ସହିତ ମୁଁ ସମ୍ପୃକ୍ତ ହେଇକରି ସେସବୁ କଥା ଜାଣୁଛି।
ହୁଁ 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 ହୁଁ
ତେଣୁ ଏଇ ଟିଭି ଚ୍ୟାନେଲରେ ବସିକରି ମୁଁ କହିବା ଠିକ୍ ହେବ ନାହିଁ ଯେ ଏଇସବୁ ଯେଉଁ ଗୋଟେ ରାଜନୈତିକ ଦଳର ବିରୁଦ୍ଧରେ ଯେଉଁ କୁତ୍ସା, ପରସ୍ପର ଭିତରେ ଫୋପଡ଼ା ଫୋପଡ଼ି ହେଉଛନ୍ତି, କାଦୁଅ ଫିଙ୍ଗା ଫିଙ୍ଗି, ମୁଁ ସେଥିରେ ଅଂଶୀଦାର ହେବାକୁ ଚାହେଁ ନା।
ହୁଁ ହୁଁ କିନ୍ତୁ ମୋର ପ୍ରଶ୍ନ ଯେ ପୋଲିସ ଗୋଟେ ପଲିଟିକାଲ ଇନଷ୍ଟ୍ରୁମେଣ୍ଟ ହୁଏ କି ବା ସାଜେ କି?
କିନ୍ତୁ ଆଦୌ ହେବା ଉଚିତ ନୁହେଁ, ଆଦୌ ହେବା ଉଚିତ ନୁହେଁ ଏବଂ ତାକୁ କେହି କରିବା ଉଚିତ ନୁହେଁ।
ହୁଁ କିନ୍ତୁ ହୁଏ। ହୁଁ ହୁଁ
ଯିଏ କରନ୍ତି ସେ ଭୟଙ୍କର ଭୁଲ କରନ୍ତି। ଯଦି କଂଗ୍ରେସ ସରକାର ସମୟରେ କରୁଥିବେ ସେ ବି ଭୁଲ, ବିଜେଡ଼ି ସରକାର ସମୟରେ ହେଉଥିଲେ ସେ ବି ଭୁଲ, ଆଉ ବିଜେପି ସରକାର ସମୟରେ ଯଦି ହୁଏ ସେ ବି ଭୁଲ।
ହୁଁ ହୁଁ କିନ୍ତୁ ସନାତନ ଭାଇ କହୁଥିଲେ ଯେ ଆମେ ହଇରାଣ ହେଇଛୁ ଏବଂ ଏବେକାର ଯୋଉ ବିରୋଧୀ ଦଳ ସେମାନେ କହୁଛନ୍ତି ତାଙ୍କ କର୍ମୀମାନେ ଆସିକି ଧମକଉଛନ୍ତି, ଏ କଥା ମଧ୍ୟ ସୋସିଆଲ ମିଡିଆରେ ବୁଲୁଥିଲା, ଏ କଥା ବି ଦେଖିବାକୁ ମିଳୁଛି।
ସେ କଥା ତ ହେଉଛି, ଲୋକ ତାକୁ ବିଚାର କରିବେ। ମୁଁ ଆପଣଙ୍କୁ ଭଲ କହିଲି ଥରେ, ମୁଁ କୌଣସି ରାଜନୈତିକ ପ୍ରଶ୍ନର ଉତ୍ତର ଟିଭିରେ ବସିକିରି ଦିଏ ନା, ସେଇଥିପାଇଁ ମୋତେ ସେ ପ୍ରକାର ପ୍ରଶ୍ନ ପଚାରନ୍ତୁ ନାହିଁ।
ହୁଁ କିନ୍ତୁ ଏ ଲୋକଙ୍କ ଘର ଜଗିବା କଥା, ଲୋକଙ୍କ ଘର ପୋଲିସ ଜଗିପାରିବ ପ୍ରକୃତରେ?
ଆଜ୍ଞା, ସେ ଗୋଟିଏ ଯଦି ସେଇ ସଂଖ୍ୟକ ପୁଲିସ ଆମକୁ ଦେବେ, ଆମେ ଜଗିବାକୁ ପ୍ରସ୍ତୁତ ଅଛୁ।
ହୁଁ
ପୁଲିସର କର୍ତ୍ତବ୍ୟ ହେଉଛି ଚୋରି ବିରୁଦ୍ଧରେ କାମ କରିବା।
ହୁଁ ହୁଁ
ଯଥେଷ୍ଟ ପୁଲିସ କର୍ମଚାରୀ ଯଦି ଥାନାମାନଙ୍କୁ ଯୋଗାଇ ଦିଆଯିବ, ତାହେଲେ ପୁଲିସ ବି ଘର ଜଗିବ, ସେଥିରେ ପୁଲିସର ଦ୍ୱିଧା ନାହିଁ।
ହୁଁ ସେ ତ ସନାତନ ବିଜୁଳି, ପୋଲିସ ଘର ଜଗି ପାରିବ ପ୍ରକୃତରେ? ସମସ୍ତଙ୍କ ଘର କ'ଣ ହବ, କୋଉଠି ହବ, ଆପଣ ସିନା କମାଣ୍ଡ ଠିକ କଲେ, ଯଦି ଡର ପଶିଲା ଅପରାଧୀଙ୍କ ଭିତରେ ସିନା ଏମାନେ କାହା ଘରେ ଚୋରି କରିବେନି, କିନ୍ତୁ ଡର ନ ପଶିଲେ ଆପଣ କାହା ଘରକୁ ଜଗିବେ?
ଦେଖନ୍ତୁ, ଯେତେବେଳେ ଗୋଟେ ପିଲା କ୍ଲାସ୍ରେ 99% ମାର୍କ ବି ରଖେ, ତା ପ୍ୟାରେଣ୍ଟସ୍ ତାକୁ କୁହନ୍ତି, ଗାଳି ଦିଅନ୍ତି, ଆଉ 1% କାହିଁକି ରଖିଲୁନି, କ'ଣ ପାଇଁ ସେଟା ଭୁଲ କରିଦେଲୁ?
ହୁଁ ହୁଁ
ତା ମାନେ ସେ ପିଲା ଆହୁରି ସିରିୟସ୍ ହେବ 100% ମାର୍କ ରଖିବା ପାଇଁ।
ତ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ, ତାକୁ ଆପଣ ଅଲଗା ଅର୍ଥ ନେଉଛନ୍ତି। ସେ ଯେଉଁ କହିଲେ ଲୋକଙ୍କ ଘର ଜଗିବ,
ଦରକାର ପଡ଼ିଲେ ଜଗ ଘର,
ଦରକାର ପଡ଼ିଲେ ଘରେ ଜଗ, ଯିଏ ଏଫଆଇଆର ଦର୍ଜ ନ କରିବ ତାକୁ ସସ୍ପେଣ୍ଡ କର। ତ ଇଏ ସେମାନଙ୍କୁ ଆହୁରି ତତ୍ପରତା କରିବ, ଆହୁରି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ସେବା କରିବା ପାଇଁ ଆହୁରି ତାଙ୍କୁ ଉତ୍ସାହିତ କରିବ। ମୁଁ ତ ନିଶ୍ଚିତ ଭାବରେ କହିବି, ଏ 8 ମାସ ଭିତରେ ବହୁତ ସୁଧାର ଆସିଛି। ମୋ ଅଞ୍ଚଳରେ ଯେତିକି କ୍ରାଇମ୍ ହେଉଥିଲା, ବାଲିଠୁ ଆରମ୍ଭ କରିକି, ମୋରମଠୁ ଆରମ୍ଭ କରି, ପଥର ପାଖରୁ ଆରମ୍ଭ କରି, ଦେଶୀ ମଦଠୁ ଆରମ୍ଭ କରି, ଏ 8 ମାସ ଭିତରେ ବହୁତ ସୁଧାର ଆସିଛି ଏବଂ ମାଫିଆମାନଙ୍କ ଭିତରେ ଏକ କୋକୁଆ ଭୟ ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ 8 ମାସ ଭିତରେ ବହୁତ ସୁଧାର ଆସିବ ଏବଂ ଆଗାମୀ ଦିନରେ ଏ ମୁଖ୍ୟମନ୍ତ୍ରୀ ଯେଉଁ ଅର୍ଡର ଦେଇଛନ୍ତି, ଇଏ ଆହୁରି ପ୍ରଭାବ ପକେଇବ।
ସନାତନ, ଶ୍ରେୟ ଆପଣ ନେଇଯାଉଛନ୍ତି ଯେ ଅସୁବିଧା ହେଲେ 24 ବର୍ଷର ସରକାରକୁ ଦୋଷ ଦେଇ ଦଉଛନ୍ତି।
ନା, ନିଶ୍ଚିତ ନା, ମୁଁ କହୁନି ଯେ ସମ୍ପୂର୍ଣ୍ଣ ଆମେ ରାତାର ସବୁ କିଛି ଠିକ କରିଦେବା। ଆସ୍ତେ ସୁଧାର ଆସୁଛି, ଆଗାମୀ ଦିନରେ ଆହୁରି ଆସିବ ସୁଧାର, ଏଥିରେ କୌଣସି ସନ୍ଦେହ ନାହିଁ।